ଅଛି, ମାନସିକ ଭାବରେ ଠିକ୍ ନାହିଁ, ମୁଣ୍ଡ କାମ କରୁନି।
ନା, ସବୁଦିନ ଯଜ୍ଞଟା ପ୍ରତ୍ୟେକ ଦିନ କରାଯାଏ?
ହଁ, ଅଗ୍ନିହୋତ୍ର ସବୁଦିନ, ଯଜ୍ଞ ସବୁଦିନ ହୁଏନି। ଯଜ୍ଞ ପାଇଁ ବହୁତ ଗ୍ରହ ନକ୍ଷତ୍ର ସବୁ କିଛି ଦେଖାଯାଏ, ତା ପାଇଁ ତାର ବହୁତ ଗୁଡ଼ିଏ ବିଧାନ ଅଛି।
ମାନେ ଅଗ୍ନିହୋତ୍ର ଆମେ କୁଆଡ଼େ ବି ଗଲୁ ବାହାରକୁ, ତ ସେଇ କେସ୍ରେ?
ଅଗ୍ନିସ୍ଥାପନ ହେବ।
ନା, ସେଇ ତ।
କେଉଁ କେସ୍ର ମତଲବ ନାହିଁ। ଏଇଟା ମୁଁ ବ୍ୟାଗରେ ଧରିଥିବି, ଯେଉଁଠି ଗଲେ ଅଗ୍ନିହୋତ୍ର କରିବି, କ'ଣଟା ହେଇଗଲା?
ସେମିତି।
ଯିଏ କରିବା ଲୋକ, ଯିଏ ଥରେ ୟାର ମଜାଟା ପାଇଯାଇଛି, ଅଗ୍ନିହୋତ୍ରର ମଜା, ନ କଲେ ତାକୁ ଭଲ ଲାଗିବନି।
ସକାଳେ ଘିଅ ଟିକେ ରଖିଦେବ, ବାସ୍।
ଘିଅ ଟିକେ ଚାଉଳ ଟିକେ ପକାଇବା କଥା ଅଗ୍ନି ଜଳେଇକି ସେଠି ଅଧଘଣ୍ଟା ବସିବାର ଅଛି, ଗୋଟିଏ ମିନିଟ୍ରେ 1 ଟନ୍ ଅକ୍ସିଜେନ୍ ତିଆରି ହେବ। ହେଭି ମେଣ୍ଟାଲ ଟେନସନ୍ ଥିବ, ଦିମାଗ କାମ କରୁନଥିବ, ଭେଜା ଗୋଟିଏ ମିନିଟ୍ରେ ଖୋଲିଯିବ। ରାସ୍ତା ଦେଖାଯାଉନି, ସବୁଆଡ଼େ ଅନ୍ଧାର, ସବୁକିଛି ବ୍ଲକ୍, ଅଗ୍ନିହୋତ୍ର କର, ଖୋଲିଯିବ। ଛୁଆ ପାଠ ପଢ଼ୁନି, ଦିମାଗ, ଘରକୁ ପଇସା ଆସୁନି, ସୁଖ ଶାନ୍ତି ସମୃଦ୍ଧି ଆସୁନି, ଅଗ୍ନିହୋତ୍ର କର, ଆସିଯିବ। ପ୍ରାକ୍ଟିକାଲ କଥା, କରିକି ଦେଖିବ। ଘରେ ରୋଗ ବାଗ ଅସୁବିଧା ସମସ୍ୟା, ଏଇ ଅଗ୍ନିହୋତ୍ର ସମସ୍ତଙ୍କୁ ଅଧିକାର, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ସମସ୍ତଙ୍କୁ। ଏଥିପାଇଁ ବାମଣ ଦରକାର ନାହିଁ, ପଇତା ପିନ୍ଧିବା ଦରକାର ନାହିଁ, ଯଜ୍ଞ ନିଆଁ କିଛି କରିବା ଦରକାର ନାହିଁ, ଏଠି ସମସ୍ତଙ୍କୁ ଅଧିକାର। ଅଗ୍ନିହୋତ୍ର ଶୁଦ୍ଧ ଅଶୁଦ୍ଧ ସମସ୍ତେ କରିପାରିବେ। ତ୍ରିକାଳ ସନ୍ଧ୍ୟାର ଗୋଟିଏ ତରିକା। କିଛି କରିବାର ନାହିଁ, ଗୋବର ଘଷି ଟିକେ, ଅରୁଆ ଚାଉଳ ଟିକେ, ଗାଈ ଘିଅ ଟିକେ ପଡ଼ିବ, ଦୁଇ ଆହୁତି ପଡ଼ିବ। ସକାଳେ ସୂର୍ଯ୍ୟାୟ ସ୍ୱାହା ଇଦମ ସୂର୍ଯ୍ୟାୟ ଇଦମ ନମ, ପ୍ରଜାପତୟ ସ୍ୱାହା ଇଦମ ପ୍ରଜାପତୟ ନମ। ସନ୍ଧ୍ୟାବେଳେ ଅଗ୍ନୟ ସ୍ୱାହା ଇଦମ ଅଗ୍ନୟ ଇଦମ ନମ, ପ୍ରଜାପତୟ ସ୍ୱାହା ପ୍ରଜାପତୟ ନମ। ତାପରେ ପ୍ରାର୍ଥନା ଗୋଟେ ଅଛି, ବାସ୍।
ସକାଳୁ ଗୋଟେ ସନ୍ଧ୍ୟା।
ମାନେ ଆପଣ 90 ଦିନ ଗୋଟେ ଘରେ ଅଗ୍ନିହୋତ୍ର ହେଇଯାଉ, 90 ଡେଜ୍ ଭିତରେ ଡିଫରେନ୍ସ ଯଦି ଲାଇଫରେ ନ ମିଳିଲା ମୋତେ କହିବେ। 90 ଡେଜ୍ ଭିତରେ ରେଜଲ୍ଟ ମିଳିବ, ଇଭେନ୍ if 30 days ଭିତରେ ମିଳିବ। ରୋଗ ବାଗ ଯାହା କିଛି ଅଛି, ଏ ଅଗ୍ନିହୋତ୍ର ଆଉ ବଳି ବୈଶ୍ୟ 100% ଦୂର କରିଦିଅନ୍ତି ସାଇଣ୍ଟିଫିକାଲି। ଏଇଠି କୌଣସି ଅନସାଇଣ୍ଟିଫିକ୍ ନାହିଁ। ମୁଁ ଦେଖେଇଦେଲି ନା ଭିଡ଼ିଓ। ଗୋଟେ ଛୁଆକୁ ଅଗ୍ନିହୋତ୍ରରେ ରଖାଯାଉ, ତାର ଗ୍ରୋଥ୍ ଦେଖାଯାଉ। ଗୋଟେ ଛୁଆକୁ ବିନା ଅଗ୍ନିହୋତ୍ରରେ ରଖାଯାଉ, ତାର ଗ୍ରୋଥ୍ ଦେଖାଯାଉ, ତାର ବ୍ରେନ୍ ଡେଭଲପମେଣ୍ଟ ଦେଖାଯାଉ, ତାର ହେଲ୍ଥ ହାଇଜିନିକ୍ ଉପରେ ଦେଖାଯାଉ।
ଅଗ୍ନିହୋତ୍ର କଲାବେଳେ ସାମ୍ନାରେ ସବୁ ଫ୍ୟାମିଲି ବସିକିନା କଲେ?
ୟେସ୍, ଅଗ୍ନିହୋତ୍ର ମୁସଲମାନ ବି କରୁଛନ୍ତି, ଖ୍ରୀଷ୍ଟିଆନ ବି କରୁଛନ୍ତି, ହିନ୍ଦୁ ବି କରୁଛନ୍ତି, ଜୈନ ବି କରୁଛନ୍ତି, ପାର୍ସୀ ବି କରୁଛନ୍ତି, ଜୁସ୍ ବି।
ସକାଳେ ବି କରିପାରିବେ, ସକାଳେ କରିପାରିବେ, ସନ୍ଧ୍ୟାବେଳେ କରିପାରିବେ।
ଆଜ୍ଞା। ସୂର୍ଯ୍ୟ ଅସ୍ତ ଆଉ ସୂର୍ଯ୍ୟ ଉଦୟର ରାଇଟ୍ ଟାଇମ୍, ଏକ୍ଜାକ୍ଟ ସନସେଟ୍ର ଟାଇମ୍ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ରେ ନେବେ, ଏକ୍ଜାକ୍ଟ ସନରାଇଜ୍ ସନସେଟ୍ ସେଇ ଟାଇମ୍ରେ ହିଁ ପଡ଼ିବ।